ଅନୁଗୁଳ ବନଖଣ୍ଡ ଡିଭିଜନ ଅନୁଗୁଳ ବନାଞ୍ଚଳ ରେଞ୍ଜ ପୁରୁଣାଗଡ଼ ସେକ୍ସନର ରିଆମୁଣ୍ଡା ଅଞ୍ଚଳ କୁଲାସିହା ପିଆର୍ଏଫ୍ ଅଧୀନ ଆସୁଥିବା କିଛି ଘର ବେଆଇନ ବିଦ୍ୟୁତ୍ ଲାଇନ୍ ହୁକ ପକାଇ 80ଟି ଶୁଖିଲା ବାଉଁଶ ଗଛ ଦ୍ୱାରା 6 କିଲୋମିଟର ବ୍ୟବଧାନ ଚୋରା ବିଦ୍ୟୁତ୍ ସରବରାହ କରାଇ ବ୍ୟବହାର କରୁଥିଲେ। ଏହି ବେଆଇନ ବିଦ୍ୟୁତ୍ ନେବା ଦ୍ୱାରା ରାଜସ୍ୱ କ୍ଷତିଗ୍ରସ୍ତ ହେବା ସହିତ ଜନସାଧାରଣ ବନ୍ୟଜନ୍ତୁ ଅସୁବିଧାର ସମ୍ମୁଖୀନ ହେବା ସହିତ ଜନସାଧାରଣ ଓ ବନ୍ୟଜନ୍ତୁ ବିପଦ ସଂକୁଳରେ ଥିବାରୁ ବନ ବିଭାଗ ଏବଂ ବିଦ୍ୟୁତ୍ ବିଭାଗ ମିଳିତ ଚଢ଼ାଉ କରି ବିଦ୍ୟୁତ୍ ବିଚ୍ଛିନ୍ନ କରିଛନ୍ତି। ଚଢ଼ାଉ ସମୟରେ ବନ ବିଭାଗର ଫରେଷ୍ଟର ରେଞ୍ଜରମାନେ, ଫରେଷ୍ଟ ଗାର୍ଡ ଓ ବିଦ୍ୟୁତ୍ କର୍ମଚାରୀମାନେ ସାମିଲ ହୋଇଥିଲେ। ଅନୁଗୁଳରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।